ଉପାନ୍ତ ଅଞ୍ଚଳରେ ଖୋଲିଲା ବହୁଚର୍ଚ୍ଚିତ ଏକ ଟଙ୍କିଆ କ୍ଲିନିକ୍। ବୁର୍ଲା ଭୀମସାରର ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଏକ ଟଙ୍କିଆ କ୍ଲିନିକ୍ ଏବେ ପଦ୍ମପୁର ଉପଖଣ୍ଡର ଉପାନ୍ତ ଅଞ୍ଚଳ ଝାରବନ୍ଧ ବ୍ଲକରେ ଆରମ୍ଭ ହୋଇଯାଇଛି। ଝାରବନ୍ଧ ବ୍ଲକରେ ଝାରବନ୍ଧ ଓ ଡଭାରେ ଦୁଇଟି ଚିକିତ୍ସାଳୟ ରହିଥିଲେ ବି ସେଠାରେ ଡାକ୍ତର ହେଉ ଅବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଠିକ୍ ଭାବରେ ରହିନଥାନ୍ତି। ତେଣୁ ଚିକିତ୍ସା ପାଇଁ ଲୋକମାନେ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟ ନଚେତ ପଡ଼ୋଶୀ ଛତିଶଗଡ଼ ଉପରେ ନିର୍ଭର କରିଥାନ୍ତି। ହେଲେ ଏବେ ରୋଗୀଙ୍କ ପାଇଁ ବରଦାନ ସାଜିବ ଭୀମସାରରେ କାର୍ଯ୍ୟରତ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଏକ ଟଙ୍କିଆ କ୍ଲିନିକ୍। ଲୋକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ସହ ରକ୍ତଚାପ ମାପ, ରକ୍ତ ପରୀକ୍ଷା ଆଉ ଔଷଧ ବି ବିନା ମୂଲ୍ୟରେ ପ୍ରଦାନ କରିଆସୁଛନ୍ତି ଡାକ୍ତର ରାମଚନ୍ଦାନୀ।
ଓଡ଼ିଶାରେ ଥାଇ ମଧ୍ୟ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇକି ସେ ଗତି କରୁଥିଲା। ଲୋକମାନଙ୍କର ବହୁତ ଗୁଡ଼ାଏ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା। ତେଣୁ ଭାବିଲି କି ଯେହେତୁ ମୋର ଅଞ୍ଚଳ ଯଦି ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହୁଏ, ତାହା ମୋ ପାଇଁ ଗୋଟେ ଅପମାନର କଥା। ତେଣୁ ତାଙ୍କ ପାଇଁ, ସେଇ ଉପାନ୍ତ ଅଞ୍ଚଳର ଗରିବ, ନିଷ୍ପେଷିତ ଏବଂ ଅବହେଳିତ ଲୋକଙ୍କ ପାଇଁ ଏକ ଟଙ୍କିଆ କ୍ଲିନିକ୍ ଆରମ୍ଭ କଲି। ତା ସଙ୍ଗେ ସଙ୍ଗେ ତାଙ୍କୁ 1 ଟଙ୍କାରେ ମେଡ଼ିସିନ ମଧ୍ୟ ଦେଲି ଏବଂ 1 ଟଙ୍କାରେ ତାଙ୍କ ସୁଗର ଏବଂ HbA1c test ମଧ୍ୟ କରାଗଲା।